ସାର୍, ଗତକାଲି ଏନ୍ଡିଏ ବିରୁଦ୍ଧରେ ସମସ୍ତ ବିରୋଧୀ ଦଳ ମିଶି Indian National Development Inclusive Alliance, ଯେଉଁ ଆମର ଗଠନ ୟୁପିଏକୁ ଚେଞ୍ଜ କରି ଗଠନ କରିଛନ୍ତି, ସାର୍, ତାକୁ ନେଇକି କ'ଣ ମନ୍ତବ୍ୟ ରଖିବେ?
ନାଇଁ, ଆପଣ ଦେଖନ୍ତୁ, ମୁଁ ଭାବୁଛି ଏଇ ଯେଉଁ ନାଁଟା ସେ କାଲି ଦେଲେ ଓ 26ଟା ଦଳ ଏଥିରେ ଏକମତ ହେଇଗଲେ, ଗୋଟେ ସେନ୍ସ ଦେଖିଲେ ଏଇଠି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଭଳି ହେଇଛି ବିଜେପି ବିରୁଦ୍ଧରେ, ଏନ୍ଡିଏ ବିରୁଦ୍ଧରେ। ଯଦିଓ ଆ ନାଁଟା ପୁରା ହେଉଛି Indian National Developmental Inclusive India, କିନ୍ତୁ ଯେତେବେଳେ ତାକୁ ଆମେ ସର୍ଟରେ କହୁଛେ, ଆମେ ତାକୁ ଇଣ୍ଡିଆ ହିଁ କହିବା। ତ ଇଣ୍ଡିଆ ଯେତେବେଳେ ଆସିଗଲା, ଆକୁ କେମିତି ମୁକାବିଲା କରିବେ? କାହିଁକିନା ପ୍ରବକ୍ତାମାନେ, ଇଣ୍ଡିଆର ପ୍ରବକ୍ତାମାନେ ବସିକି ଆମେ ଇଣ୍ଡିଆକୁ ରିଜେକ୍ଟ କରୁଛୁ କହିପାରିବେନି, ଭାରି ଅସୁବିଧା। ଦ୍ୱିତୀୟ କଥା ହେଉଛି, ଏମାନେ କହୁଛନ୍ତି ଆମେ ଯେଉଁ ନାଁ ଦେଇଛୁ ତା ପଛରେ ଭାରତବର୍ଷ ସମ୍ବିଧାନର ମୌଳିକ ଧାରା ଅଛି, ମୌଳିକ ବ୍ୟବସ୍ଥା ଆଦିରେ ଅଛି। ଠିକ୍ କଥା। ତେଣୁ ଏଇଟା ନିଶ୍ଚିତ ଭାବରେ ଏତେ ଅଡ଼ୁଆରେ ପକାଇ ଦେଇଛି ସରକାରଙ୍କୁ ବା ବିରୋଧୀ ବିଜେପି କି, ଯେଉଁ ବିଜେପି ଗଲା 9 ବର୍ଷ ଭିତରେ ତାର ଅଂଶୀଦାର ଦଳମାନଙ୍କୁ କେହି ପଚାରୁନଥିଲା, ସେଥିରୁ ଅନେକ ଛାଡ଼ିକି ଚାଲିଗଲେଣି। ସେ ବର୍ତ୍ତମାନ ଚାଲିଗଲା, ଯାଇଥିଲା ବାରି, ପୁଣି ଶିବସେନା ଅନ୍ୟ ଫାଟ ହେଲା ପରେ ଆସୁଛି, ଜେଡିୟୁ ପଳେଇଲା, ଅକାଳୀ ଦଳ ପଳେଇଥିଲେ। ବର୍ତ୍ତମାନ ସମସ୍ତେ ହିଁ ଗୋଟଉଛନ୍ତି, 38 ଦଳ ହେଇଗଲା ବୋଲି କହୁଛନ୍ତି, ତାର କିଛି ମାନେ ନାହିଁ। ବର୍ତ୍ତମାନ ଗୋଟା ହେଉଛି ଯେଉଁ ଲୋକ ପ୍ରଧାନମନ୍ତ୍ରୀ କହୁଥିଲେ "मैं ଏକାଲା ସବସେ ଭାରି", କିନ୍ତୁ ଆଉ ବର୍ତ୍ତମାନ ସେଇଟା ନାହିଁ, କାହିଁକିନା ଏମାନେ ମେଣ୍ଟ କରିଦେଇଛନ୍ତି। ଏବଂ ଦେଖାଯାଉଛି ଏ ମେଣ୍ଟ ଭିତରେ 11ଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ନିର୍ବାଚିତ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ଯେତେବେଳେ ଆମେ ଅଙ୍କ ହିସାବ ଦେଖୁଛୁ, ଏ ଦଳମାନଙ୍କର ସେ ଦଳମାନଙ୍କର ଗଲା ନିର୍ବାଚନ ଭୋଟଟିଏ ପ୍ରାୟ ସମାନ ସମାନ ସ୍ତରକୁ ଆସିଯାଉଛି। ତେଣୁ ମୋଦିଙ୍କର ଯେଉଁ ଆକର୍ଷଣ ଶକ୍ତି କମିଲା ବେଳେ ଏବଂ ଯେଉଁ କଥା କହି 2014ରେ ଆସିଥିଲେ, ପରବର୍ତ୍ତୀ ଆସିଥିଲେ, ଯେଉଁ ଯେଉଁ କଥା ଲୋକମାନଙ୍କୁ କହିଥିଲେ, ସେ କଥା ଅନେକ ଲୋକଙ୍କ କଥା ଯେଉଁଗୁଡ଼ାକ ଆପଣ ବିଦେଶରେ କ'ଣ ହେଇଯାଇଛି ସେଗୁଡ଼ା ଯେତେ ନୁହଁ, ମହଙ୍ଗାଇ ସେମିତି ରହିଛି, ବେକାରୀ ସେମିତି ବଢ଼ିଛି, 2 କୋଟି ଲୋକ ତ ନିଯୁକ୍ତି ସେ କଥା ହେଲାନି, ମହଙ୍ଗାଇ ବି ରହିଲା। ଏବଂ ସବୁଠୁ ବଡ଼ କଥା, ପୁରା ବଡ଼ ଧରଣର ଅର୍ଥନୈତିକ ଅସମତା ବଢ଼ିଯାଇଛି, ଆର୍ଥିକ ଅସମତା ବଢ଼ିଯାଇଛି। ଏସବୁଥିରେ ଲୋକମାନଙ୍କ ଭିତରେ ସେଇ ଧରଣର ଖୁସି ନାହିଁ। ଆଉ ଏମାନେ ଯେଉଁ ରାଷ୍ଟ୍ରବାଦକୁ ନେଇକି ନାରା ଲଗାଉଥିଲେ, ଏମାନେ ଏଇ ଇଣ୍ଡିଆ ନାଁଟା ଦେଇଦେଲା ପରେ ଆଉ ରାଷ୍ଟ୍ରବାଦ କଥାଟାରେ ଆଉ ସେଟାର ବାଟ ଯାଇପାରିବେନି।
ଟ୍ୟାଗଲାଇନ୍ ବି ରହିଛି ସାର୍, ଜିତେଗା ଭାରତ।
ଆଉ ଜିତେଗା ଭାରତ ଆଜି ରହିଛି। ଆଜି ଦେଖନ୍ତୁ, ଏଣ୍ଟାୟାର ଟ୍ୱିଟରରେ, ସୋସିଆଲ ମିଡ଼ିଆରେ ଏଇଟା ହିଁ ଟ୍ରେଣ୍ଡ କରୁଛି, ଜିତେଗା ଭାରତ। ଆପଣ ଦେଖନ୍ତୁ, ଡରି ବରିକି ଯେମିତି ଆସାମର ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଆଗରୁ ଯେଉଁ ଇଣ୍ଡିଆ ଥିଲା, ଆସାମ ଇଣ୍ଡିଆ ଲେଖିଥିଲେ, ସେ ଇଣ୍ଡିଆ କାଟି ଭାରତ କରିଦେଲେ। ଇଏ ଯେତେ କଲେ ମଧ୍ୟ ସେଇଠି ହେଇପାରିବନି। ଆପଣ ଏଇଟା ଗୋଟେ ବହୁତ ମାଷ୍ଟର ଷ୍ଟ୍ରୋକ୍ ଭଳିଆ ନାଁଟା ହେଇଛି। ଯଦି ଆସନ୍ତା 9 ମାସେ ଯେଉଁଭଳିଆ ସେମାନେ ଏକଜୁଟ ହେଇଛନ୍ତି, ରହି କାମ କରିବେ ଏବଂ ସିଦ୍ଧାନ୍ତ ଗ୍ରହଣ କରିବେ, ଯେଉଁ ଯେଉଁ ପ୍ରସ୍ତାବ ନେଇଛନ୍ତି, ତାର ପରବର୍ତ୍ତୀ ମିଟିଂ ହେଉଛି ମେରେ 11 ଜଣିଆ କମିଟି ହେବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ମୁକାବିଲା 2024ରେ ହେବ।
ସାର୍, ଓଡ଼ିଶାର ମାନ୍ୟବର ନବୀନ ପଟ୍ଟନାୟକ ତ ବି ସିନା ସିଏ
ହୁଁ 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 ହୁଁ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ନା ବିରୋଧୀ ମେଣ୍ଟରେ ରୁହନ୍ତି ନା ସ୍ୱତଃପ୍ରବୃତ୍ତ ଭାବେ ବିଜେପିକୁ ସପୋର୍ଟ କରନ୍ତି। ସାର୍, ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ୟାକୁ ନେଇ କ'ଣ ରହିବ?
ନାଇଁ, ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ ଏଇଟା। ସିଏ ସମଦୂରତା କଥା କହୁଛନ୍ତି। ଆପଣ ଆନ୍ତର୍ଜାତିକ ରାଜନୀତି ଦେଖିବେ, ସୁଇଜରଲ୍ୟାଣ୍ଡ ସେ କେଉଁ ପକ୍ଷ ହୁଏନି। ଇଏ ଗୋଟେ ସେଇଭଳି ଅବସ୍ଥା ଭାରତୀୟ ରାଜନୀତିରେ। କିନ୍ତୁ ସିଏ ଦିଲ୍ଲୀ ସହିତ ବା କେନ୍ଦ୍ରୀୟ ନେତୃତ୍ୱ ସହିତ, ବିଜେପି ସହିତ ମୁକାବିଲା ମଧ୍ୟ କରିବେନି, ବିରୋଧୀ ମେଣ୍ଟରେ ସାମିଲ ହେବେନି, ଦିଲ୍ଲୀ ନେତୃତ୍ୱ ସହିତ ମୁକାବିଲା କରିବେନି। ତେଣୁ ସିଏ ଏଇ ଯେଉଁ ଆନ୍ତର୍ଜାତିକ ସ୍ତରରେ ଯେମିତି ସୁଇଜରଲ୍ୟାଣ୍ଡର ଯେଉଁ ନୀତି, ମୁଁ ଭାବୁଛି ଜଣେ ବଡ଼ ସାମ୍ବାଦିକ ବି ଏଇଟା ଲେଖିଛନ୍ତି, ଏ ବିଜେଡ଼ିର ନୀତି ଠିକ୍ ସେଇଆ ରହିଛି।